ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେପି ବିଧାୟକ ଆସନ ଦାଖଲ କରି ରେକର୍ଡ ସୃଷ୍ଟି କରିଥିବା ବେଳେ ମାସେ ନ ପୂରୁଣୁ ବିଜେଡି ଗଡ଼ ଟିଟିଲାଗଡ଼ ପୌର ପରିଷଦରେ ବିଜେଡିକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ପୌର ପରିଷଦର ନିର୍ବାଚିତ 4 କାଉନସିଲର ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷ ମମତା ଜୈନଙ୍କ ଉପସ୍ଥିତିରେ ବିଜେଡିର 4 କାଉନସିଲର ସୁନୀତା ଦାସ, ସୁଧୀର ଅଗ୍ରୱାଲ, ଭାରତୀ ଭରାସାଗର, ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କାଉନସିଲରମାନେ।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକାଶକୁ ଦେଖି କିମ୍ବା ଆମ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ହାତ ମୁଠାକେ ଟାଣ କରିବା ପାଇଁ କିମ୍ବା ଟିଟିଲାଗଡ଼ ମ୍ୟୁନିସିପାଲିଟିର ଉନ୍ନତି ପାଇଁ, ବିକାଶ ପାଇଁ ଆଜି ଆମ ଚାରିଟା କାଉନସିଲର ଭାଇ ଭଉଣୀ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ଯୋଗ ଦେଇକି ମିଶ୍ରଣ କଲେ, ତାଙ୍କୁ ସ୍ୱାଗତ ଅଛି ଭାରତୀୟ ଜନତା ପାର୍ଟିରେ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେପି ବିଧାୟକ ଆସନ ଦାଖଲ କରି ରେକର୍ଡ ସୃଷ୍ଟି କରିଥିବା ବେଳେ ମାସେ ନ ପୂରୁଣୁ ବିଜେଡି ଗଡ଼ ଟିଟିଲାଗଡ଼ ପୌର ପରିଷଦରେ ବିଜେଡିକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ପୌର ପରିଷଦର ନିର୍ବାଚିତ 4 କାଉନସିଲର ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷ ମମତା ଜୈନଙ୍କ ଉପସ୍ଥିତିରେ ବିଜେଡିର 4 କାଉନସିଲର ସୁନୀତା ଦାସ, ସୁଧୀର ଅଗ୍ରୱାଲ, ଭାରତୀ ଭରାସାଗର, ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କାଉନସିଲରମାନେ।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକାଶକୁ ଦେଖି କିମ୍ବା ଆମ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ହାତ ମୁଠାକେ ଟାଣ କରିବା ପାଇଁ କିମ୍ବା ଟିଟିଲାଗଡ଼ ମ୍ୟୁନିସିପାଲିଟିର ଉନ୍ନତି ପାଇଁ, ବିକାଶ ପାଇଁ ଆଜି ଆମ ଚାରିଟା କାଉନସିଲର ଭାଇ ଭଉଣୀ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ଯୋଗ ଦେଇକି ମିଶ୍ରଣ କଲେ, ତାଙ୍କୁ ସ୍ୱାଗତ ଅଛି ଭାରତୀୟ ଜନତା ପାର୍ଟିରେ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।